ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ରଶ୍ମିତା, ମୋ ଚ୍ୟାନେଲ୍ ରଶ୍ମିତା ମହାପାତ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ତିଆରି କରିବାକୁ ଯାଉଛି ଖଟା ମିଠା ଆମ୍ବ ଆଚାର। ପୁରା ମାର୍କେଟ ଭଳିଆ ଲାଗିବ। ଆଉ ଯେତେ ଏଇଟା ମୁଁ ବିନା ପାଗରେ ତିଆରି କରିଛି, ଆଉ ଯେତେ ଦିନ ପର୍ଯ୍ୟନ୍ତ ବି ଆପଣ ତିଆରି ରଖିକି ଖାଇଲେ ବି କିଛି ବି ହେବନି, ବହୁତ ଦିନ ପର୍ଯ୍ୟନ୍ତ ଏହା ରହିବ। ତ ଚାଲନ୍ତୁ ତିଆରି କରିବା। ମାର୍କେଟଠୁ ବି ଆହୁରି ଟେଷ୍ଟି, ଆହୁରି ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ ଆମର ଏଇ ଆମ୍ବ ଆଚାର। ପୁରା ବ୍ରହ୍ମପୁର ଷ୍ଟାଇଲରେ ତିଆରି କରିବି। ଆଉ ସେଥିପାଇଁ ନେଇଛି ମୁଁ ଏଠି 2.5 କିଲୋ ଆମ୍ବ। ଆଉ ଆମ୍ବକୁ ବର୍ତ୍ତମାନ ଏଠି ମୁଁ ମଝିରୁ ଦୁଇ ଫାଳ କରି କାଟି ନେଇଛି। ଦେଖନ୍ତୁ, ତା'ର ଏଇ ଧଳା ପାର୍ଟ ଗୁଡ଼ାକ ବାହାର କରିନେବେ, କାରଣ ଏଇଟା ରଖିଲେ ଆମର ଆମ୍ବ ଆଚାର ବହୁତ ଦିନ ପର୍ଯ୍ୟନ୍ତ ଜମାରୁ ବି ରହିବନି। ସବୁ ଟିପ୍ସ ଆଉ ଟ୍ରିକ୍ସ ଏଇ ଆଚାରରେ ମୁଁ ଆପଣମାନଙ୍କ ସହ ସେୟାର କରିବି, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏଠି ଆମ୍ବ ଗୁଡ଼ିକ ମୁଁ କାଟି ସାରିଲା ପରେ ତା'ର କୋଇଲି ଗୁଡ଼ିକୁ ବାହାର କରିନେବେ। କୋଇଲି ଗୁଡ଼ିକୁ ବାହାର କରିସାରିଲା ପରେ ତାକୁ ଭଲ ଭାବରେ କପଡ଼ାରେ ପୋଛି ନେବେ, କାରଣ ସେ କୋଇଲିର କଷା ଅଂଶଟା ରହିଲେ ବି ଆଚାର ଭଲ ଲାଗିବନି। ଆଉ ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବେ, ଫଳରେ ଆମ୍ବଟା ସଢ଼ିବା ପାଇଁ ଭଲ ରହିବ। ଆଉ ଏଇଟା ମୁଁ ଏଇଠି ନେଇଛି, ଏଇଠି କଲମୀ ଆମ୍ବ ନେଇଛି, କାରଣ କଲମୀ ଆମ୍ବରେ ହିଁ ଆଚାର କଲେ ଭଲ ଟେଷ୍ଟ ଆସିଥାଏ ଆଉ କମ୍ ଗୁଡ଼ ରହିଥାଏ। କଲମୀ ଆମ୍ବ ବଦଳରେ ଆପଣ ବାଇଗଣ ପଲ୍ଲୀ ବି ଆମ୍ବ ନେଇପାରିବେ। ଆଉ ଏଠି ନେଇଛି ମୁଁ ଲୁଣ ଆଉ ହଳଦୀ ଦେଇକି ଆମେ ଆମ୍ବକୁ 2 ଦିନ ପର୍ଯ୍ୟନ୍ତ ଆମେ ଆମ୍ବକୁ ରଖିନେବା। ହଳଦୀ ଗୁଣ୍ଡ ବି ପକାଇ ନେଲି। ଲୁଣ ଆଉ ହଳଦୀ ଦେଇକି ଆମ୍ବକୁ ଆମେ 2 ଦିନ ପର୍ଯ୍ୟନ୍ତ ତାକୁ ଜୋଇ ନେବା। ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ନେଉଥିବା। ତାପରେ ଲୁଣ ହଳଦୀ ଦେଇକି ଜୋଇ ସାରିଲା ପରେ ତାକୁ ମୁଁ ଗୋଟେ ଦିନ ପର୍ଯ୍ୟନ୍ତ ଖରାରେ ତାକୁ ମୁଁ ଶୁଖେଇ ନେଇଥିଲି। ବାଲକୋନିରେ ହିଁ ଶୁଖେଇ ନେଇଥିଲି, ପୁରା କଡ଼କ ଖରାରେ ଶୁଖେଇ ନଥିଲି, ଅଳ୍ପ କଅଁଳିଆ ଖରାରେ ଶୁଖେଇ ନେଇଥିଲି। ଏଠି ଶୁଖେଇ ସାରିଲା ପରେ ଆମର 2.5 କିଲୋ ଆମ୍ବ ଦେଖନ୍ତୁ ଏତିକି ହେଇଯାଇଛି। ଏଟାକୁ ବର୍ତ୍ତମାନ ଆମେ ପାଗ ତିଆରି କରିବା। ମୁଁ ଏଠି ପାଗ ତ ତିଆରି କରିବିନି, କଞ୍ଚା ଗୁଡ଼ରେ ହିଁ ତିଆରି କରିବି। ବର୍ତ୍ତମାନ ମସଲା ଆମେ ରେଡ଼ି କରିନେବା। ଏଠି ଗୋଟେ ବଡ଼ ଚାମଚ ଜିରା ଦେଇଛି ଆଉ ବଡ଼ ଚାମଚ ପାନମଧୁରୀ ଦେଇଛି। ଆଉ ଏଠି ସୋରିଷର ପରିମାଣ ଅଧିକା ରହିବ, ଏଇ ମସଲାରେ ସୋରିଷ ଟିକେ ଅଧିକା ରହିବ। ଆଉ ଏଠି ମେଥି ନେଇଛି ହାଫ୍ ଚାମଚ। ପୁରା ମାର୍କେଟରେ ଯେମିତି ଆମ୍ବ ଆଚାର ମିଳେ ସେଇଭଳିଆ ରହିବ। ଆଉ ଏଠି ଲଙ୍କା ନେଇଛି, 10ଟି ଲଙ୍କା ନେଇଛି। ବହୁତ ଟେଷ୍ଟି ଲାଗିବ ଏଇ ଆଚାର, ଆପଣ ଥରେ ନିଶ୍ଚୟ ତିଆରି କରିବେ। ଆଉ ଏଇଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ମନେ ରଖନ୍ତୁ, ମସଲା ଗୁଡ଼ିକ କେବେ ବି ଅନ୍ରେ ଭାଜିବେନି। ଅନ୍ରେ ଭାଜିଲେ ମସଲା ଗୁଡ଼ିକ ପୋଡ଼ିଯିବ, ତା'ର ଆରୋମା ନଷ୍ଟ ହୋଇଯିବ। ସେଥିପାଇଁ ଯେତେବେଳେ ବି ଆପଣ ଭାଜି ନେବେ, ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଏଠି ଦେଖନ୍ତୁ, ମୋର ମସଲା ଭାଜି ହେଇଗଲାଣି ଆଉ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ବାହାରିଲାଣି। ଆଉ ସବୁବେଳେ ମସଲାରେ ଯଦି ମେଥି ପକାଇବେ ନା, ତା'ର ଗୋଟେ ବଢ଼ିଆ ଫ୍ଲେଭର୍ ବାହାରିବ। ଆଉ ମେଥିଟା ଆମର ଆଚାରକୁ ବହୁତ ଦିନ ପରେ ରଖିବାରେ ସାହାଯ୍ୟ କରେ, ଆଉ ମେଥିର ଫ୍ଲେଭର୍ ବି ବହୁତ ବଢ଼ିଆ ଲାଗେ। ଆଉ ଏଠି ମୋର ମସଲା ଭାଜି ହେଇଗଲାଣି, ତାକୁ ଆମେ ଗୁଣ୍ଡ କରିନେବା। ଏଠି ଦେଖନ୍ତୁ, ଏମିତି ଦରଦରା ଗୁଣ୍ଡ କରିବେ, ପୁରା ପ୍ଲେନ୍ ଗୁଣ୍ଡ କରିବେନି। ଆଉ ଏଠି ମୁଁ ସୋରିଷ ନେଇଛି, 150 ଗ୍ରାମ ସୋରିଷ ନେଇଛି। 2.5 କିଲୋ ଆମ୍ବରେ 150 ଗ୍ରାମ ସୋରିଷକୁ ଗୁଣ୍ଡ କରି ନେଇଛି। ଏଠି ମୁଁ ସୋରିଷଟା ଏଠି ମୁଁ ପୁରା ଫାଇନ୍ ପାଉଡ଼ର କରିନେଇଛି। ଆଉ ଏଠି ତେଲ ନେଇଛି, 2 କର୍ଛି ତେଲ ନେଇଛି। ବେଶୀ ତେଲ ଦେବାନି, କାରଣ ଆମ ପରେ ବି ଆଉଥରେ ଆମେ ତେଲ ଦେବା। ସେଥିପାଇଁ 2 କର୍ଛି ତେଲକୁ ମୁଁ ଏଠି ଜଷ୍ଟ ନଖ ଉଷୁମ କରିଛି। ପୁରା ତେଲକୁ ପୁରା ଗରମ କରିନି, ଜଷ୍ଟ ନଖ ଉଷୁମ କରିଛି, କାରଣ ଆମର ଏଇ ଆମ୍ବ ଆଚାରକୁ ଖରାରେ ବି ଦେବା। ସେଥିପାଇଁ ଏଇ ଆମ୍ବ ଆଚାରକୁ ଖରାରେ ଦିଆଯିବ। ସେଥିପାଇଁ ମୁଁ ଏଠି ତେଲକୁ ବେଶୀ ଗରମ କରିନି, ଜଷ୍ଟ ନଖ ଉଷୁମ ହିଁ କରିଛି। ତେଲକୁ 2 କର୍ଛି ତେଲ ଦେଇ ସାରିଲା ପରେ ଏହାକୁ ହିଙ୍ଗ ପକାଇ ନେଲି, ଗୋଟେ ବଡ଼ ଚାମଚ ହିଙ୍ଗ ପକାଇ ନେଲି। ହିଙ୍ଗଟା ଜଷ୍ଟ ଟିକେ ବବଲ୍ସ ଆସିଲା ପର୍ଯ୍ୟନ୍ତ ହିଁ ଆମେ ତେଲକୁ ଗରମ କରିବା, ବେଶୀ ଗରମ କରିବା ଦରକାର ନାହିଁ। ଏଠି ଦେଖନ୍ତୁ, ମୋର ବବଲ୍ସ ଆସିଗଲା। ବର୍ତ୍ତମାନ ଏତିକି ହିଁ ଗରମ କରିବା ଦରକାର। ବର୍ତ୍ତମାନ ଏଇଠି ମୁଁ ପକାଇ ନେଲି କଳା ଲୁଣ ଆଉ ଟିକେ ଲୁଣ ପକାଇ ନେଲି। ଯେଉଁ ଆମ୍ବରେ ସବୁ ମସଲା ଏଥିରେ ଆମେ ପକାଇ ନେବା। ଯେଉଁ ସୋରିଷ ଗୁଣ୍ଡ କରିନେଇଥିଲି, ସେ ସୋରିଷ ଗୁଣ୍ଡକୁ ପକାଇ ନେଲି। କଳା ଲୁଣଟା ପକାଇବା ଦ୍ୱାରା ଆଚାରରେ ଭଲ ଫ୍ଲେଭର୍ ଆସିଥାଏ। ଏଥର ଯେଉଁ ମସଲା ଗୁଣ୍ଡ କରିଥିଲି, ଜିରା ଲଙ୍କା ଗୁଣ୍ଡ, ଜିରା ଲଙ୍କା ମେଥି ପାନମଧୁର ଗୁଣ୍ଡ, ତାକୁ ପକାଇ ନେଲି। ଆଉ ଯେଉଁ ସୋରିଷ ଆଉ ହିଙ୍ଗୁର ଯେଉଁ ଗରମ କରିଥିଲି, ତାକୁ ପକାଇ ନେଲି। ଗରମ ତ କରିନଥିଲି, ଜଷ୍ଟ ନଖ ଉଷୁମ କରିଥିଲି। ମନେ ରଖିବେ, ହିଙ୍ଗୁଟା ଯେମିତି ପୁରା ଭଲ ଭାବରେ ପୋଛିକି ପକାଇ ନେବେ, କାରଣ ହିଙ୍ଗୁ ପକାଇବା ଦ୍ୱାରା ଆଚାରର ଲାଇଫ୍ ଟାଇମ୍ ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ବହୁତ ଭଲ ବାସ୍ନା ବି ହେବ। ସେଥିପାଇଁ ହିଙ୍ଗୁଟା ନିଶ୍ଚୟ ପକାଇବେ। ଆଉ ଏଇଠି ରାଗ ଆସିବ ଆଉ କଲର୍ ବି ଆସିବ, ସେଥିପାଇଁ ମୁଁ ନେଇଛି ଏଠି Kashmiri red chilli powder. Kashmiri red chilli powder ଏଇଠି ମୁଁ 75 ଗ୍ରାମ ଖଣ୍ଡେ ପକାଇ ନେବି। ଆଉ ମୁଁ ଏଇଠି ଦେଖିଲେ ଆପଣ, ମୁଁ ଆଉ କିଛି ଲଙ୍କାଗୁଣ୍ଡ ୟୁଜ୍ କରିନି, ସେଥିପାଇଁ ଏଇଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ହିଁ ପକାଇଛି। ଆଉ ଏଠି ଗୁଡ଼ ପକାଇ ନେଇଛି। ଗୁଡ଼ ଏଇଠି ମୁଁ 750 ଗ୍ରାମ ପକାଇଛି। ମୁଁ ସବୁ ଯାହା ଯାହା ପକାଇଛି ସେସବୁ ଠିକ୍ ଠିକ୍ ମେଜରମେଣ୍ଟ ହିସାବରେ ପକାଇଛି, ଆଉ ଆପଣଙ୍କୁ ବି ଠିକ୍ ମେଜରମେଣ୍ଟ ହିସାବରେ କହିଛି, ଆଉ ଆପଣ ସେଇ ମେଜରମେଣ୍ଟ ହିସାବରେ ଏଇ ଆଚାରକୁ ତିଆରି କରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ, ପୁରା ଦୋକାନର ଆଚାର ଭଳିଆ ଲାଗିବ, ତାଠୁ ବି ଆହୁରି ଟେଷ୍ଟ ଲାଗିବ। ଯେଉଁ ଗୁଡ଼କୁ ମୁଁ ପୁରା ଭାଙ୍ଗିକି ଗୁଣ୍ଡ କରି ନେଇଛି। ଦୋକାନରେ ଆସେ ଯେଉଁ ବାଲିଆ ଗୁଡ଼, ଯେଉଁ ନାଲିଆ ଗୁଡ଼ ଆସେ, ତାକୁ ନେଇଛି। ଆଉ ଗୁଡ଼କୁ ଆମେ ଗୁଣ୍ଡ କରି ନେଇଛି। ଆଉ ଏଇ ଆମ୍ବକୁ ଦେଇନେବା, ଭଲ ଭାବରେ ଗୋଳେଇ ନେବା। ମନେ ରଖନ୍ତୁ, କେବେ ବି ଆଚାରରେ ହାତ ମାରିବେନି। ଡଙ୍କି ବା କର୍ଛି ବା ପିଠା ଖଡ଼ିକା ଯାହା ବି ଆପଣ ୟୁଜ୍ କରିବେ, ସେଥିରେ ଭଲ ଭାବରେ ଗୋଳେଇ ନେବେ। ଆଉ ଏଠି ମୁଁ ଟିକେ ଲୁଣ ପକାଇ ନେଉଛି, କାରଣ ଟିକେ ଅଲଣା ଥିଲା ଆଚାରଟା। କାରଣ ପ୍ରଥମରେ ଯେଉଁ ଜୋଇଥିଲା ବେଳକୁ ଯାହା ଲୁଣ ପାଣି ବାହାରିଥିଲା, ତାକୁ ମୁଁ ଫୋପାଡ଼ି ଦେଇଥିଲି। ଆଉ ଏଠି କଳା ଲୁଣ ପକାଉଛି, ସେଥିପାଇଁ ଫୋପାଡ଼ି ଦେଇଥିଲି, ତା'ର ସବୁ ଲୁଣ ପାଣି ଚାଲି ଯାଇଥିଲା, ଆଉ ସେଥିପାଇଁ ଟିକେ ଲୁଣ ପକାଇବାକୁ ପଡ଼ିଲା। ସେସବୁ ମସଲା ମସଲି ପକାଇ ସାରିଲା ପରେ ଏଟାକୁ ଆମେ ଘୋଡ଼େଇ ଦେବା ଆଉ ଗୋଟେ ଓଭର ନାଇଟ୍ ପୁରା ଛାଡ଼ି ନେବା। ଆଉ ତାକୁ ମଝିରେ ମଝିରେ ଟିକେ ଟିକେ ଗୋଳେଇ ନେଉଥିବା। ଦେଖନ୍ତୁ, ଗୋଟେ ଦିନ ଛାଡ଼ି, ଗୋଟେ ରାତି ଛାଡ଼ି ସାରିଲା ପରେ ତା ନେକ୍ସଟ ଦିନ ମର୍ଣ୍ଣିଂରେ ଦେଖନ୍ତୁ, ଆଚାର ସବୁ ଗୁଡ଼ ମେଲ୍ଟ ହେଇଯାଇଛି ଆଉ ପୁରା ପତଳା ହେଇଯାଇଛି। ଦେଖନ୍ତୁ, ଏଟାକୁ ବର୍ତ୍ତମାନ ଆମେ ଖରାରେ ଦେଇନେବା। ଏତେ ବଢ଼ିଆ ସବୁ ସାରା ଗୁଡ଼ ସବୁ ମେଲ୍ଟ ହେଇଯାଇଛି ଆଉ ସବୁ ମସଲା ଆମର ମିଶିଯାଇଛି। ଦେଖନ୍ତୁ, ସବୁ ଗୁଡ଼ ଗୁଡ଼ିକ ମେଲ୍ଟ ହେଇଯାଇଛି ଆଉ ସବୁ ମସଲା ବି ମେଲ୍ଟ ହେଇଯାଇଛି, ସବୁ ଗୁଡ଼ ବି ମେଲ୍ଟ ହେଇଯାଇଛି। ବର୍ତ୍ତମାନ ଏଇଟା ଆମର ସବୁ ମସଲା ସବୁ ଜରିଯିବ। ଏଟାକୁ ଆମେ ଏବେ ବର୍ତ୍ତମାନ ଖରାରେ ଦେଇନେବା। କଲର୍ ବି କେତେ ସୁନ୍ଦର ଆସିଛି ଦେଖନ୍ତୁ। ଯେଉଁ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲି, ସେଥିପାଇଁ ଖରା କେତେ ସୁନ୍ଦର କଲର୍ ଆସିଛି। ବର୍ତ୍ତମାନ ଆମେ ଗୋଟେ ପତଳା କପଡ଼ା ଗୋଟେ ଢାଙ୍କି ନେବା। ଏହାକୁ ଆମେ ଖରାରେ ପୁରା 5 ଦିନ ପାଇଁ ଦେଇନେବା। ଏଇଭଳିଆ ଗୋଟେ ପତଳା କଭର ଢାଙ୍କି ନେବେ, ପତଳା କପଡ଼ା, ତାକୁ ଗୋଟେ ସୂତା ବାନ୍ଧି ନେବେ, ତାକୁ 5 ଦିନ ପୁରା ଖରାରେ ଦେଇନେବେ। 5 ଦିନ ଖରାରେ ଦେଇ ସାରିଲା ପରେ ଦେଖନ୍ତୁ ତାର କଲର୍ କେମିତି ହେଇଛି। ଯଦି ମୁଁ କପଡ଼ା ଢାଙ୍କି ନଥାନ୍ତି, ପୁରା ଆଚାର କଳା ପଡ଼ିଯାଇଥାନ୍ତା। ଏଇଟା ବି ଗୋଟେ ଟିପ୍ସ ଦେଖନ୍ତୁ, ସବୁବେଳେ ଆଚାରକୁ ପତଳା କପଡ଼ାରେ ଢାଙ୍କିକି ଶୁଖେଇବେ। ପତଳା କପଡ଼ା ଢାଙ୍କିକି ଶୁଖେଇବା ଦ୍ୱାରା ତା ଆଚାରର କଲର୍ ଦେଖନ୍ତୁ କେତେ ସୁନ୍ଦର ଅଛି ଆଉ ପୁରା ବହଳିଆ ହେଇଯାଇଛି। ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଆଚାର ପୁରା ବହଳିଆ ହେଇଯାଇଛି ଆଉ କିନ୍ତୁ ଆଚାରର କଲର୍ ଜମାରୁ ବି କଳା ପଡ଼ିନି। ଆଚାର ପୁରା ବହଳିଆ ହେଇଯାଇଛି, ପୁରା ଦୋକାନ ଆଚାର ପରି ଦେଖାଯାଉଛି ନା? ବାସ୍ନା ବି ସେମିତି ଆସୁଛି, ତାର ବାସ୍ନା ବି କିଛି କମ୍ ହେଇନି। ବର୍ତ୍ତମାନ ବେସିନ୍ଟା ପୁରା ମସଲା ମସଲା ହେଇଯାଇଛି, ସେଥିପାଇଁ ମୁଁ କାଚ ବାଉଲକୁ ତାକୁ ଅଜାଡ଼ି ନେଉଛି ଆଚାରଟାକୁ। ଦେଖନ୍ତୁ କଲର୍ଟା କେତେ ବଢ଼ିଆ ଆସିଛି। ଦେଖନ୍ତୁ ତା ଝୋଳଟା ବି କେତେ ସୁନ୍ଦର ଦେଖାଯାଉଛି। ଯଦି ଆହୁରି ଯଦି ଆପଣ ଶୁଖିବାକୁ ଆହୁରି ବହଳିଆ କରିବାକୁ ଚାହୁଁଛନ୍ତି ତ ଆହୁରି ବି 2 ଦିନ ଖଣ୍ଡେ ଦେଇଦେଲେ ଖରାରେ ବି ହେଇଯିବ, କିନ୍ତୁ ଏତିକି ଝୋଳ ଯଥେଷ୍ଟ। ଆଉ ନେକ୍ସଟରେ ମୁଁ ଆଉ ଟିକେ ଫ୍ଲେଭର୍ କରିବା ପାଇଁ ଜିରା ଗୋଟେ ଅଧ ଚାମଚ, ପାନମଧୁରୀ ଅଧ ଚାମଚ, ଆଉ ମେଥି, ଶୁଖିଲା ଲଙ୍କା ଆଉ ଦୁଇଟି, ଆଉ ମେଥି 1 ତାର ଅଧା ଚାମଚ, ଏତିକି ମୁଁ ଏତିକି ଭାଜିଦେବି, ତାକୁ ଟିକେ ଗୁଣ୍ଡ କରିନେବି। ଯେ ଏତେ ଦିନ ଖରାରେ ଶୁଖିଥିଲା ତାର ଟିକେ ବାସ୍ନା ଫ୍ଲେଭର୍ ପଳେଇ ଯାଇଥିବ, ସେଥିପାଇଁ ମୁଁ ଏତିକି ଭାଜିକି ତାକୁ ଗୁଣ୍ଡ କରିନେବି ଆଉ ତା ସେଥିରେ ପକାଇ ନେବି। ଏଠି ଦେଖନ୍ତୁ ଭାଜି ହେଇଗଲାଣି, କାରଣ ଏତେ ଦିନ 5 ଦିନ ପର୍ଯ୍ୟନ୍ତ ଶୁଖିଲା ନା, ତାର ଯେମିତି ପ୍ରଥମରେ ଆମେ ଯେଉଁ ବାସ୍ନା ପକାଇଥିଲେ, ଯେଉଁ ଫ୍ଲେଭର୍ ବାଲା ମସଲା ଗୁଣ୍ଡ ପକାଇଥିଲେ, ତାର ଯେମିତି ହେଲେ ଟିକେ ପଳେଇଥିବ, ସେଥିପାଇଁ ଏଇଟା ମସଲାଟା ଆମେ ଭାଜି ନେଇଗଲି।
ସେ ତାକୁ ଗୁଣ୍ଡ କରିନେଲି। ଦରଦରା ଗୁଣ୍ଡ କରିବେ, ଜମାରୁ ବି ଚିକଣ ଗୁଣ୍ଡ କରିବେନି। ଏଇଟା ପକାଇ ନେବା। ବର୍ତ୍ତମାନ ସେଇ ଗରମ କଡ଼େଇରେ ହିଁ ମୁଁ ଆଉ ଅଧ କର୍ଚି ଖଣ୍ଡେ ତେଲ ଗରମ କରିନେଲି। ଗ୍ୟାସ୍କୁ ଏଠି ବନ୍ଦ କରିଦେଇଛି। ସେଇ ଗରମ କଡ଼େଇଟାରେ ହିଁ ମୁଁ ଅଧ କର୍ଚି ତେଲ ଗରମ କରିନେଲି ଆଉ ଟିକେ ହିଙ୍ଗ ପକାଇ ନେଲି। ଏଠି ମୁଁ ଜମାରୁ ବି ଗ୍ୟାସ୍ ଲଗେଇନି, ସେଇ ଗରମ କଡ଼େଇରେ ହିଁ ତେଲ ପକାଇ ନେଇଛି। ଆଉ ସେଇ ମସଲା ଗୁଣ୍ଡ ପକାଇ ନେଲି, ଆଉ ସେଇ ଯେଉଁ ତେଲ ଗରମ କରିଥିଲି ତାକୁ ପକାଇ ନେଲି, ତାକୁ ପକାଇଦେବି। ଏ ମସଲା ପକାଇବା ଦ୍ୱାରା ଆଚାରରେ ଆହୁରି ବଢ଼ିଆ ଫ୍ଲେଭର୍ ଆହୁରି ବଢ଼ିଆ ବଢ଼ିଯିବ। ଦେଖନ୍ତୁ ଆଚାର କନସିଷ୍ଟେନ୍ସି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତା'ର ବହଳିଆ ବି କେତେ ବଢ଼ିଆ ହେଇଛି, କେତେ ବହଳିଆ ହେଇଗଲାଣି ଦେଖନ୍ତୁ ଆଚାର। ଲାଷ୍ଟରେ ଏଇ ସୋରିଷ ତେଲଟା ଦେଇକି ଏଠି ଆଚାର ଆମର କ୍ଲୋଜ୍ କରିବା। ବହୁତ ବଢ଼ିଆ ଦେଖାଯାଉଛି ଆଚାର। ଏଇଟା ଲାଷ୍ଟରେ ସୋରିଷ ତେଲରେ ଦେବା ଦ୍ୱାରା ଆଚାର ଆମର ବହୁତ ଦିନ ପର୍ଯ୍ୟନ୍ତ ରହିବ, ଆଉ ଆଚାରର ବାସ୍ନା ବି ବହୁତ ରହିବ, ଆଉ ଆଚାର ଲାଇଫ୍ ଟାଇମ୍ ବି ବହୁତ ବଢ଼ିଯିବ। ବର୍ତ୍ତମାନ ଆକୁ ଆମେ ବୋତଲରେ ଭର୍ତ୍ତି କରିନେବା। ଦେଖନ୍ତୁ ଏଇଠି ଆଚାର କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଏକ ସଫା ବୋତଲରେ ରଖିବେ ଯେତେବେଳେ ବି ରଖିବେ, ଆଉ ସଫା ଚାମଚ ବ୍ୟବହାର କରିବେ, ସଫା ବୋତଲ ବ୍ୟବହାର କରିବେ, ଆଉ ଆଚାରକୁ ସବୁବେଳେ ଶୁଖିଲା ଜାଗାରେ ରଖିବେ। ଏ ଆଚାରକୁ ଆପଣ ପୁରା 5 ବର୍ଷ ପର୍ଯ୍ୟନ୍ତ ରଖିଲେ ବି କିଛି ହେବନି। ଆଉ ଏଇ ପ୍ରୋସେସ୍ରେ ଆପଣ ଆଚାର ତିଆରି କରିବେ, ପୁରା 5 ବର୍ଷ ପର୍ଯ୍ୟନ୍ତ ଖାଇବେ। ଦେଖନ୍ତୁ ଏମିତି ସଫା ବୋତଲରେ, ଆଉ ଆଚାରର କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଶା କରୁଛି ଆଜିର ଏଇ ଆଚାର ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣ ବି ଏଇଭଳିଆ ଆଚାର ତିଆରି କରନ୍ତୁ। ପୁରା ବ୍ରହ୍ମପୁର ଆଚାର ଭଳିଆ ହେଇଛି ନା? ଆଶା କରୁଛି ଆପଣଙ୍କୁ ଏହି ଆଚାର ରେସିପି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ, ଭିଡ଼ିଓରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।